ଆମର କୁକୁଡ଼ାଖଣ୍ଡି ବ୍ଲକରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କରାଯାଇଥିଲା, ଯେଉଁଥିରେ କି ଆପଣମାନେ ଜାଣିଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନଙ୍କର ସେମିତି ଦିବ୍ୟାଙ୍ଗ ଅଛନ୍ତି, କାହାର କିଛି ଅସୁବିଧା ଥିଲେ ବି ଏଇଠି ପ୍ରାୟତଃ ଆପଣ ଦେଖିଥିବେ କାଉଣ୍ଟର ସବୁ କରାହେଇଥିଲା। କେଉଁ ଜାଗାରେ କାହାର ଧରନ୍ତୁ ଆବାସର ପ୍ରୋବ୍ଲେମ୍ ରହିଛି, କେଉଁଠି ଆଧାର କାର୍ଡ଼ର ଅସୁବିଧା ରହିଛି ବା କେଉଁଠି ଆମେ ପଞ୍ଜୀକରଣ କରୁଛେ କିଛି ଲୋନ୍ ଯେଉଁଟା ଭିନ୍ନକ୍ଷମଙ୍କ ପାଇଁ କରାଯାଇଛି। ତେଣୁକରି ଏଇ ଯେଉଁ କଥା ଗୁଡ଼ିକ ରହିଛି, ସେଗୁଡ଼ାକୁ କେମିତି ଗୋଟେ ଜାଗାରେ ଆଣିକି ସେମାନଙ୍କୁ ପ୍ରତ୍ୟେକଟି ଜାଗାକୁ ନ ଯାଇକି ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ କେମିତି ଆମେ କରିପାରିବା। ବାକି ଏଇଠି ଯେହେତୁ ସମସ୍ତ ଅଧିକାରୀ, ଲୋକ ପ୍ରତିନିଧି ସମସ୍ତେ ଅଛନ୍ତି, ଯେଉଁମାନେ ନୂଆ କରିକି ତାଙ୍କର ଭତ୍ତା ଯେଉଁ ଦେବା କଥା, ଯେଉଁ ପଇସା କାହାର ଯେଉଁଟା 1000 ଟଙ୍କା ବା 1200 ବା 3500, ସେଗୁଡ଼ିକ ବି ଭତ୍ତା ବଣ୍ଟନର ବି କାର୍ଯ୍ୟକ୍ରମ ଗୋଟେ ଥିଲା ଏଇ ଜାଗାରେ। ଆଉ ତା ସହିତ କିଛି କେସେସ୍ ଯେଉଁଗୁଡ଼ାକ ଆସିଥିଲା, ଯେଉଁଗୁଡ଼ାକ କି ଅନେକ ଦିନ ହେଲା ହେଇପାରିନି କିଛି କାରଣବଶତଃ, ସେଗୁଡ଼ାକ ଧରନ୍ତୁ କେଉଁ କ୍ୟାଟେଗୋରୀ ବା କ'ଣ ହେବ ସେ ଅନୁସାରେ ତାକୁ ବି ଆଜି ଆମେ ସଂଜ୍ଞାନକୁ ନେଇଛେ। ଆଉ ମୁଁ ଆଶା କରୁଛି ଯେ ବହୁତ ଜଲ୍ଦି ସେମାନଙ୍କର ଯେଉଁ ସମସ୍ୟା ଅଛି ସେଇଟା ସମାଧାନ ହେବ।
ଆମର ଏଥିରେ କମ୍ପ୍ଲିଟ୍ ସିଙ୍ଗଲ ୱିଣ୍ଡୋ ଟାଇପ୍ର ଆରେଞ୍ଜମେଣ୍ଟ କରାଯାଇଥିଲା। ସେମାନେ ରେଜିଷ୍ଟର କରିଥିଲେ ଆଧାର କାର୍ଡ଼ ପାଇଁ, ତାଙ୍କର ଡିସେବିଲିଟି ସାର୍ଟିଫିକେଟ୍ ପାଇଁ ଆଉ ଗୁଡ଼ାଏ ଲୋନ୍ ପାଇଁ ସେମାନେ ସେ ଏଲିଜିବଲ୍ ଅଛି ସେ କରିଥିଲେ। ଆଜି ରେଜିଷ୍ଟ୍ରେସନ୍ ହେଉଛି। ସେଇଟା ହେଲା ପରେ ଯେତିକି ପ୍ରୋସିଡ଼ିଂ ହେବ ସେଇଟା ବି ହେଇଯିବ। ଆମର ଆଜି ପାଖାପାଖି ରେଜିଷ୍ଟ୍ରେସନ୍ ପାଇଁ ମେଡ଼ିକାଲ ଟେଷ୍ଟ ହେଇଥିଲା, ଅର୍ଥୋ ପାଇଁ 30ଟା ଟେଷ୍ଟ ହେଇଥିଲା ଆଜି ସାର୍ଟିଫିକେଟ୍ ପାଇଁ। ତା ଛଡ଼ା ଡିସେବିଲିଟି ପାଇଁ ଛଅଟା ଆଣ୍ଡ then hearing ଡିସେବିଲିଟି ପାଇଁ 16 ଆଉ ମେଣ୍ଟାଲ ଡିସେବିଲିଟି ପାଇଁ ବି ଟେଷ୍ଟ ହେଇଥିଲା ସାତଟା ପାଖାପାଖି। ଆମର ଗୁଡ଼ାଏ ଡିପେଣ୍ଡସ୍ ଅନ୍ ତାଙ୍କର କ'ଣ ଡିସେବିଲିଟି ଅଛି, କେତିକି ପରସେଣ୍ଟେଜ୍ ଡିସେବିଲିଟି ଅଛି, କ'ଣ ତାଙ୍କର ଉମର ଅଛି। ବେସ୍ଡ ଅନ୍ that ଗୁଡ଼ାଏ ତାଙ୍କର ଏଲିଜିବିଲିଟି ଅଛି, ସେଇଟା ଦେଖିବାକୁ ପଡ଼ିବ, ଡିପେଣ୍ଡ ଅନ୍ the person. ଦେଖନ୍ତୁ, ଯଦି ଆଧାର କାର୍ଡ଼ ପାଇଁ କିଛି ଥିବ ସେଇଟା ଇମିଡ଼ିଏଟଲି ହେଇପାରିବ ମାନେ, ଲେକିନ୍ ଯଦି ତାଙ୍କର UDID certificate ପାଇଥିବ ତ ଆମର ଗୁଡ଼ାଏ ଆପ୍ଲିକେସନ୍ସ ଅଛି। So first come first service ସେଇଟା ହେବ, ତ ସେଇଟା ଟାଇମ୍ ଲାଗିପାରିବ। ସୋ ଏଇଟା ଡିପେଣ୍ଡ ଅନ୍ the service, ସେମାନେ କ'ଣ ଚାହୁଁଛନ୍ତି। DRI loan ପାଇଁ ଯଦି ସେମାନେ ଏଲିଜିବଲ୍ ରହିବେ, ସାଙ୍ଗେ ସାଙ୍ଗେ ତାଙ୍କର ହେଇଯିବ।
ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ ନୂଆରେ ସେମାନଙ୍କୁ ଅନଲାଇନ୍ କରି ସେମାନଙ୍କୁ ଭତ୍ତା ପାଇଁ ସେମାନଙ୍କୁ ଯୋଡ଼ୁଛୁ। ଯେଉଁମାନଙ୍କର ହାତ ଗୋଡ଼ ଖଣ୍ଡିଆ ହେଇଛି, ସେମାନଙ୍କୁ artificial leg, artificial hand ସବୁ ଯୋଗାଯାଉଛି, ହ୍ୱିଲ୍ ଚେୟାର ଯୋଗାଯାଉଛି, ଟ୍ରାଇସାଇକେଲ ଯୋଗାଯାଉଛି, ମୋଟର ଭେହିକାଲ ଯୋଗାଯାଉଛି। ଅଟୋ ମଧ୍ୟ, ଚାଞ୍ଚଡ଼ା ବିଲର ଜଣେ ଭାଇକୁ ଅଟୋ ମଧ୍ୟ ପ୍ରୋଭାଇଡ଼ କରାହେଇଛି ଏ ବ୍ଲକ ତରଫରୁ, ଯାହାଫଳରେ କି ସିଏ ଶହ ଶହ ଯାତ୍ରୀଙ୍କୁ ନେଇ ପେଟ ପାଟଣା ଗୁଜୁରାଣ ମେଣ୍ଟଉଛି। ଆଉ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଉଛି। ଆଉ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଅଛି, ରାସନ କାର୍ଡ଼ରେ ଯୋଡ଼ି ହେଇଛି। 35 କେଜି ରାସନ କାର୍ଡ଼ ଯୋଡ଼ି ସେମାନଙ୍କୁ ଅନ୍ତ୍ୟୋଦୟ ହିତାଧିକାରୀ ଭାବେ ପରିଣତ କରାଯାଇଛି। ଆଉ ବିବାହ ହେଲେ ସେମାନଙ୍କୁ ଆସିଷ୍ଟାନ୍ସ ଦିଆହେଉଛି। ନିୟର ଆବାଉଟ୍ 1.5 ଲକ୍ଷ ଟଙ୍କା ତାଙ୍କୁ ଆସିଷ୍ଟାନ୍ସ ମଧ୍ୟ ଆମ ବ୍ଲକ ତରଫରୁ ମିଳୁଛି। ବିଧାୟକ ପାଣ୍ଠି, ଜଣେ ବିଧାୟକ ବା ସାଂସଦ ଚାହିଁଲେ ମଧ୍ୟ ଦିବ୍ୟାଙ୍ଗମାନଙ୍କୁ ସମାଜରେ ତାଙ୍କ ପାଣ୍ଠି ଇମ୍ପ୍ଲିମେଣ୍ଟ କରିକିରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ କରିପାରିବେ। ଏଣୁ ଆମର ଯେଉଁ ଆଜି ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଯେଉଁ ଯୋଗ ଦେଇଥିଲେ, ସେମାନଙ୍କୁ ଅନୁରୋଧ କରାଯାଇଛି ତାଙ୍କ ପାଣ୍ଠି କେବଳ ଜନାଭିମୁଖୀ ନ କରି ଦିବ୍ୟାଙ୍ଗମାନଙ୍କ ସ୍ୱାର୍ଥରେ ମଧ୍ୟ କିଛି କିଛି ଇମ୍ପ୍ଲିମେଣ୍ଟ କରାଯାଉ, ଯାହାଫଳରେ କି ଦିବ୍ୟାଙ୍ଗମାନଙ୍କ ସ୍ୱାର୍ଥ ସାଧନ ହେବ, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ।